ହାଇ, ଜୟ ଜଗନ୍ନାଥ। ମୁଁ ଶ୍ରୀପାଲି ଆପଣଙ୍କୁ welcome କରୁଛି ଆମ ଚ୍ୟାନେଲ୍ ଶ୍ରୀପାଲି ସ୍ୱୟଂକୁ। ତ ସକାଳୁ ଉଠିକି ଟିକେ ୟାଙ୍କୁ ଖାଇବାକୁ ଦେଲି, ଦେଇକି ଶୋଇଯାଇଥିଲି, କାରଣ ଯେଉଁ ୱେଦର ଦେଇଛି ଆପଣମାନେ ଦେଖିପାରୁଥିବେ ବ୍ୟାକ୍ ସାଇଡ଼୍ର। ମୋଷ୍ଟଲି ଦେଖିବେ କୋଲକାତାରେ ଏବେ ୱେଦର ପୁରା ମସ୍ତ, ମାନେ 25 to 26, 7, 8, 9 ଏଇ ଟାଇପ୍ରେ ରହୁଛି ଟେମ୍ପରେଚର୍। ତ ବଢ଼ିଆ ପାଗ ଦେଇଥିଲା, ମୁଁ ପୁରା ଶୋଇଯାଇଥିଲି। ତ କାଲି ଅଲରେଡ଼ି ଗାଳି ଶୁଣି ସାରିଛି ନା ଆଣିବା ପାଇଁ, କ୍ଷୀର ଆଣିବା ପାଇଁ। ତ ଆଜି ଉଠିଗଲି ସେ ଟାଇମ୍ ଆଗରୁ। ତ ଚାଲନ୍ତୁ ଆଜିର ଡେଟା ଷ୍ଟାର୍ଟ କରିବା। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଫାର୍ଷ୍ଟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଭିଡ଼ିଓ ଭଲ ଲାଗୁଛି, ଲାଇକ୍ କମେଣ୍ଟ କରିବାକୁ ବିଲକୁଲ ବି ଭୁଲନ୍ତୁନି। ତ ଟିକେ ବର୍ଷା ହେଇଗଲେ ଆହୁରି ବଢ଼ିଆ, ଆଉ ଟିକେ ଶୋଇଯିବି, ନିଦ ଲାଗୁଛି। ଆରେ ଆରେ ଆରେ, ସେ ପିଲାଟା, କୁନି ପିଲାଟା ସାଇକେଲଟା ଧୋଉଛି, ଯେତିକି ଥର ପାଣି ଛାଟୁଛି ତାକୁ ସେତିକି ଥର ସେ ସାଇକେଲ ତଳେ ପକାଉଛି। ଦେଖିବେ, ସେ ସଫା କରିବ, ପୁଣି ତାକୁ ଛାଟିବ ପାଣି, ପୁଣି ସାଇକେଲ ପଡ଼ିବ। इस बार नहीं गिरा। ନୂଆ ସାଇକେଲଟା ଆଣିଛି ବୋଧେ, ସେଥିପାଇଁ ଧୁଆ ଚାଲିଛି। ଆଉ ସମସ୍ତେ କରନ୍ତି, ଯଦି ଘରକୁ ଗୋଟେ ନୂଆ ଜିନିଷ ଆସିଥାଏ, ସେଇଟା ଯେତେ ଦିନ ପର୍ଯ୍ୟନ୍ତ ନୂଆ ଫିଲ୍ ହେଉଥାଏ, ଆମେ ସେଇଟାର କେୟାର କରୁଥାନ୍ତି, ତାପରେ ସୋହା। ତ ଚାଲନ୍ତୁ ସେସବୁ କଥା ଛାଡ଼ିବା, ରୋଷେଇବାସ କରିବା, ବ୍ରେକଫାଷ୍ଟ କରିବା, କ୍ଷୀର ଆସିବ ଆଣିବାକୁ ଯିବା, ବହୁତ ସାରା କାମ ଅଛି। ଉଫ୍, ଏ ପାଗରେ ଖାଲି ଶୋଇବାକୁ ଇଚ୍ଛା ହେଉଛି, କିନ୍ତୁ କ'ଣ କରିବା, ସବୁ ତ କରିବାକୁ ହେବ। ତ ଲେଟ୍ ନ କରିକି ଚାଲନ୍ତୁ ଯିବା। ମୋର ଟିକେ ବ୍ରେଡ୍ ଟୋଷ୍ଟ ଚାଲିଛି ଓ ବ୍ରେଡ୍ କ୍ଷୀର ଖାଇବା। ତ ବ୍ରେଡ୍ କ୍ଷୀରଟା ଛୋଟବେଳେ ମାନେ ମୋର ଯେଉଁ କହନ୍ତିନି ଡେଲି ସ୍କେଡ୍ୟୁଲ୍, ସେଇଆ ଥିଲା। ମୁଁ ସ୍କୁଲ ଯାଏ କି ଟ୍ୟୁସନ୍ ଯାଏ କି କଲେଜ ଟାଇମ୍ରେ ବ୍ରେଡ୍ କ୍ଷୀର ନହେଲେ ରୁଟି କ୍ଷୀର ଖାଇକି ଚାଲି ଯାଉଥିଲି। ତାପରେ ପାଗ ଯେମିତି ଅଛି, 2-4 ଦିନ ହେବ ନା, ଆଖି ବିଲକୁଲ ଖୋଲୁନି। ଟିକେ ବ୍ରେକଫାଷ୍ଟ କରିକି ଯିବି, ଟମାଟୋ ଯାକ ସରିଯାଇଛି, ଆଣିଲେ ରୋଷେଇ ଷ୍ଟାର୍ଟ ହେବ। କ୍ଷୀର ଆଣିବାକୁ ଯିବି ତଳକୁ, ତ ନେଇକି ପଳେଇ ଆସିବି ସେପଟେ।
ତ ଆଜି ମୋତେ ରୋଷେଇ କରିବାକୁ ବିଲକୁଲ ମନ ହେଉନଥିଲା। ଭାରି କଷ୍ଟରେ ଆଳୁ ଦୁଇଟା ଧରି କାଟୁଥିଲି। ଆଉ ଆଜି ମୋତେ ବନେଇବାର ଥିଲା ପୋଟଳ ଆଳୁ ମସଲା। ତ ନିଦ ତ ପ୍ରବଳ ଲାଗୁଥିଲା ଆଉ ପାଗ ଯେମିତି ଥିଲା, କିନ୍ତୁ କ'ଣ କରିବା, କରିବାକୁ ହେବ। ଏକୁଟିଆ ଅଛନ୍ତି, ଘରେ ଥିଲେ ସିନା ମା କି ମାମି ବନେଇ ଦେଇଥାନ୍ତେ। ତ ଭାରି କଷ୍ଟରେ ମୁଁ କାଟୁଛି। ଆଉ ଆପଣମାନେ ଦେଖିକି ମୋ ଫେସ୍ ଏକ୍ସପ୍ରେସନ୍ ବୁଝିପାରୁଥିବେ କି ମୋତେ କେଉଁ ରେଟ୍ରେ ମୁଁ କରୁଛି।
ଘଡ଼ଘଡ଼ିରେ କ'ଣ ମୋ ସ୍ୱାମୀ ହଜି ଯାଉଥିଲା ନା ଡର ଲାଗୁଥିଲା ସ୍ୱାମୀ?
ତମର ତ ଚିନ୍ତା ନାହିଁ।
ନା, ମୋର ସେ ମୋ ସ୍ୱାମୀର ଯଦି ମୋ କଥା ଚିନ୍ତା ନାହିଁ, ମୁଁ କାହିଁ ସ୍ୱାମୀ କଥା ଚିନ୍ତା କରିବି?
ତମ ସ୍ୱାମୀ ତ ମତେ ଚିନ୍ତା ନାହିଁ, ସ୍ୱାମୀ ତ ମନ ଲାଗୁଛି ନା କାମ।
ହଁ, କଣ କୁହନ୍ତି, ଯାଅ ଯାଅ। ଆଜି ପୁରା ମସ୍ତ ବର୍ଷା ହବ, ଶୋଇବା ପୁରା ମସ୍ତ।
ଆଜି ଆସିବ କୁସୁମ ସାର୍।
ତ ଦେଖିଲେ ତ ସେଇଟା କେଉଁ କଣ୍ଡିସନରେ ମୁଁ ପରିବାଟା କାଟୁଥିଲି। ବନ୍ଦ କର ଏକ୍ଜଷ୍ଟ ଫ୍ୟାନ୍ଟା। ତ ମୋତେ ଆଉ କିଛି କରିବାକୁ ଇଚ୍ଛା ହେଉନଥିଲା। ତ ମୁଁ କଷ୍ଟେ ମଷ୍ଟେ ଭାତଟା, ପୋଟଳ ଆଳୁ ତରକାରୀଟା ରାନ୍ଧିଲି। ଇଏ ଆସିଲା ପରେ ୟାଙ୍କୁ କହିଲି କର ଭଜା। ଏଣ୍ଡ ସ୍ୱାମୀ ମୋର ଆଜି ମୋତେ ଏଇଟା କ'ଣ ତା ଦେଖିଲ ନା, ଆଣିକି ତା ଉପରେ ରଖିଦେଲେ। ମାନେ ଗୋଟେ ଦିନ ତମେ କାମ କରିବ, ଏମିତି କରିବ।
ହଉ।
ନା ନା, ଦିଟା ଆଣିଲେ। ସେଇ ଭଜାଟା ତଳେ କ'ଣ ଥିଲା, ତାକୁ ଆଣିକି ରଖିଦେଲେ ତା ଉପରେ। ସେ ଯାହା କଲେ ହବ। ଚଟୁ ଆଣୁନ, ଭାତ କେମିତି ବାଢ଼ିବା ଯେ? ଆମ୍ବଟା କାଟିଦେବି, ଆମ୍ବଟା ଥଣ୍ଡା ଥିବ, ଥାଉ। ପୁରା ଯୋଉ ପାଗ ଦେଇଛି, ମତେ ଖାଲି ଶୋଇବାକୁ ଇଚ୍ଛା ହଉଛି। ବର୍ଷା ଛାଟୁଛି ଏପଟେ ସେଇଟା।
ନା, ଟିକେ ଟିକେ ବର୍ଷା ହେଇନି, ଥାଉ, ଖୋଲା ଥାଉ, ଟିକେ ଖୋଲା ଥାଉ, ପବନ ଆସୁଛି।
ପବନ के चक्कर में ଉଦା ହେଇଯିବ ଯେ। ବାସ୍ ବାସ୍, ମୁଁ ସେତିକି ଦିଅ। ମୁଁ ଆଜି ଖାଇବିନି, ମୋତେ ଭଲ ଲାଗୁନି। ସକାଳେ ମେ ବି ବ୍ରେଡ୍ କ୍ଷୀର ଖାଇଦେଲି ବୋଲି ଗ୍ୟାସ୍ ହେଇଗଲା କି କ'ଣ? ଏଁ?
ହେଇଥିବ। ତୁ ସକାଳେ ପାଣି ପିଇଲୁନି ଫାଷ୍ଟ?
ପାଣି ବା ମୁଁ ତମେ ଯେତେବେଳେ ଉଠିଲ କେତେ କେତେ ପାଣି ପିଇକି ଶୋଇଛି ଦି ତିନି ଥର। ଡଷ୍ଟବିନ୍ ବାଲାକୁ ଡଷ୍ଟବିନ୍ ଦେନି, ପୁଣି ଶୋଇ ପଡ଼ିନି। ସେ 9:15 ଆସିଲା, ପାଣି ପିଇଲି, ଶୋଇଲି। ଯାଇକି ମୁଁ ଉଠିଲି କେତେବେଳେ ଜାଣିଛ ନା? 10:15।
ଭଲ କଥା ନା।
ଶୋଇକି ଉଠିଗଲି, ବହୁତ ସାରା କାମ ଥିଲା। କାମ ଇନ୍ ସେନ୍ସ କ'ଣ, ପାଣି ଫାଣି ଟିକେ ଆଣିବାର ଥିଲା, ବର୍ତ୍ତନ ବଗେରା ସାଫ କରିବାର ଥିଲା ଆଣ୍ଡ ସନ୍ଧ୍ୟା ଦେବାର ଥିଲା। ସବୁ ଦେଇ ସାରିକି ସ୍ୱାମୀ ମୋର ଆଜି ଡିସାଇଡ଼୍ କରୁ କି ପାଗ ପୁରା ମସ୍ତ ଦେଇଛି, ମୁଭି ଯିବା ପାଇଁ।
ତ ସେ ଯାଇଛନ୍ତି ଟିକେଟ୍ କରିକି ନେଇକି ଆସିବେ। ଆଉ ବି ଏମିତି ଆଉ 2 ଜଣ ଭାଇ ଆଉ ସେ ବି ତାଙ୍କ ଦିଦିମାନେ ଯିବାର ଅଛି, ତ ମିଶିକି ଟିକେ ଚାଲ ଯିବା। ଆଜି ମୁଭି କ'ଣ ପଡ଼ିଛି ଆମକୁ ଜଣା ନାହିଁ, ତ ଘରେ ବୋର୍ ହେବାଠୁ ବେଟର୍ ଭାବିଲୁ ଯାଇକି ହଲ୍ରେ ମୁଭି ଦେଖିବୁ ବସିକି। ତ ଚାଲନ୍ତୁ ଯିବା, ମୁଭି ଦେଖିକି ଆସିବା କ'ଣ ପଡ଼ିଛି କ'ଣ ନାହିଁ। ତ ବର୍ଷା ହେଉଛି, ଆମେ ବାହାରିକି ଆଉ କ'ଣ କରିବୁ?
ବଡ଼ ବଜାର କହୁଥିଲା ଯିବା ପାଇଁ।
ନା, ମୁଁ ସେଥିପାଇଁ କହିଲି ବା ବର୍ଷା ହବ, ତ ବେଟର ଏଇଠି ବସିକି ମୁଭି ଦେଖିବା। ଗୋଟେ କ'ଣ କରିଦେଇଛନ୍ତି ଟୁ ଢାକା ଆଣ୍ଡ ଆଜି ପଡ଼ିଛି ମେ ଲଢ଼େଗା।
ତ ହଲ୍ ଭିତରକୁ ମୁଁ ଏକା ହିଁ ଆସିଥିଲି, ମାନେ ଆଜି ବହୁତ କମ୍ ଲୋକ ଥିଲେ, କାହିଁକିନା ଏଟା ୱିକ୍ ଡେଜ୍ ଗୁଡ଼ା, ତ ନର୍ମାଲି ଲୋକ ଟିକେ କମ୍ ଆସନ୍ତି। ଆଉ ଇଏ ୱେଟ୍ କରିଥିଲେ ସେ ଭାଇ ଦିଦିମାନଙ୍କର, ସେମାନେ ଆସିଲେ ଆସିବେ ବୋଲି।
ଏ ଅବସରରେ ଆମ ମୁଭି ସରିଗଲା। ବର୍ଷା ଯେ ପଡୁଛି ମାନେ ପୁରା ଓଦା। ଏବେ ହଉନି। ପକେଇ ଦେଇକି ଆସିଥିଲେ କାଇଁ ଏଟିଏମ୍ଟା? ଏ ଆସିଲା ବେଳକୁ ଏଟିଏମ୍ଟା ସେଠି ପକେଇ ଦେଇ ଆସିଛନ୍ତି। ତମଟା ବୋଧେ ସୁନ୍ଦର ଭାବେ ପୁଣି କାଇଁ କେତେ ସୁନ୍ଦର ତ ହେଇଥିଲା, ତ କାଇଁ ପୁଣି ଏମିତି କରୁଛ ଯେ?
ପବନ ଟିକେ ଆଉ।
ତ ଆସିକି ଖାଲି ଏଗୁଡ଼ା ସବୁ ସିଝା ହେଇକି ଥିଲା, ଟିକେ ମଟର ତରକାରୀଟା ବଘରା ହେଲା ଏଣ୍ଡ ଚକୁଳି ମିଶିକି ବନେଇଲୁ ଆମେ 2 ଜଣ। ସ୍ୱାମୀ ବନେଇଲେ ସୁନ୍ଦର, ମୁଁ ଟିକେ ବନେଇଲି ତଦ୍ରୁପ।
ତମେ ଟିକେ ଅଧିକା ଶିଖିଛ ନା? କେତେ ସୁନ୍ଦର ହେଲା ଯେ। କରିଦେଇଛୁ ଗୋଟେ ବେଷ୍ଟ କଣ।
ଫାର୍ଷ୍ଟ ଯେ କେତେ ଭଲ ବନେଇଥିଲି।
ଟିକେ ମୋଟା କରିଦବ ଆଣ।
ଆଣ, ମୋଟା ହେଇଗଲା। ବଢ଼ିଆ କରୁଛ ତ। ମୁଁ ତଦ୍ରୁପ କରେ। ବଢ଼ିଆ ହେଇଛି।